ବାମୁଣିଆ ବେଙ୍ଗ।
ବ୍ରାହ୍ମଣିଆ ବେଙ୍ଗ।
ବାଇଗଣ ବେଙ୍ଗ।
ହେଲା ହେଲା।
ଋଷିପୁତ୍ରେ।
ହଁ।
ଓ କଣ ହେଲା ତତେ ଛେକି ଦେଇକି? ସେ ବ୍ରାହ୍ମଣିଆ ବେଙ୍ଗ ଯାକ ଚାପି ଥଲେ। ହେଲେ ସେ ପାଟି ପାଖ ପାଖ କରୁଥିଲେ। ସେତେବେଳେ ସମୟରେ ହସ୍ତକ୍ଷେପ ନ କରୁ, ତାଙ୍କ ଚାପି ଦେଇକି ଧରିଦେଲେ। ଯା ଯା, ଏଥର ମହାମାଇକି ହାତ ଟେକିକିରି ଯିବୁ, ସେ ଭିତରୁ ପାଣି ଧରିକି ଆଇଲେ କିଛି ବାଧା ବିଘ୍ନ ନା।
କିଛି ହବନି।
ମାକୁ ଟିକେ ଡାକିକିରି ଯା।
ଜଗଦମ୍ବା, ମା ଜଗଦମ୍ବା।
ମାଲୋ ଜଗଦମ୍ବା, ଗୁଡ଼ାକ ନମ୍ବା ନମ୍ବା ଲୋ ମା, ହବ ସାଗର ବୋହୁ, ମତେ କିଛି ନାହିଁ ପ୍ରଭୁ ମାଲୋ।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜି ବିହାର, ଯାଉଛି ମନ୍ଦିର ପୂଜି ବିହାର, ସାଧି ଦେବୀ ରକ୍ତ ମନ୍ଦାର, ସାଧି ଦେବୀ ରକ୍ତ ମନ୍ଦାର।
ଆରେ ପୁଅ, ହେଲା, ଭଲ ପାଣି ହେଇଛି। ଆରେ ଅନୁକୂଳରେ ମହାମାଇ ଦିଆ ହେଇଛି, ତୁ ପାଣି ଯାକ ଠକ ଠକ କରି ପିଉଛୁ।
ପିଇଛି ତ।
ଆଉ କିଏ ପିଇଲା? ଆଉ ଇଆଡ଼େ କୁଆଡ଼େ ଯାଉଛୁ?
ଇଏ ଛିଟିକୁ ପଡ଼ିଯାଇଥିଲା।
ଓହୋ, ଅରଟ ଛିଟିଲା ତ ଉପରେ ପଡ଼ିଗଲା।
ଦେଖ।
ହେଲେ ଭଲ ନିର୍ମଳ ପାଣି ହେଇଛି।
ଏ ଦେଖ, ନିର୍ମଳ ପାଣି ଅଛି କି?
ହଁ, ଭଲ କାଉ ଜଳ ଭଳିଆ ହେଇଛି।
ଥଣ୍ଡା ଭଲ ଲାଗୁଛି, ମିଠା ଲାଗୁଛି।
ମୁଁ ଖାଇଛି କି?
ଆଉ କି କହୁଥିଲ?
ଆରେ ଯାହା ହେଲାଣି ହେଲାଣି, ମହାମାଇକି ଦେଇ ପକା। ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଶ୍ରୀ କଳାରୁଦ୍ରମଣିକି ତମେ ଋଷିପୁତ୍ର ମାନଙ୍କର ମନବାଞ୍ଛା ଉଠ।
ଭଜ ହେ। ଭଜ ହେ। ପୂର୍ଣ୍ଣ ହୁଏ।
ଋଷିପୁତ୍ରେ, କଣ ଆସିଲ?
ମଣିମାଙ୍କର ସେବା କରିବ।
ମଣିମା ସେବା କରିପାରିବ? ଉତ୍ତମ ପ୍ରକାର କରିପାରିବ? ମହାମାଇଙ୍କର ହୁକୁମ ହଉଛି।
ଆଚ୍ଛା।
ମହାମାଇ ସ୍ନାନ କରି ଆସିଲେ ବଦଳିବାକୁ ପାଟ ନାହିଁ। ଗୋଟେ କ୍ଷୀର ଦରି ପାଟ ଖଣ୍ଡେ ବୁଣିଦବ, ଗୋଟେ କ୍ଷୀର ଦରି ପାଟ ଖଣ୍ଡେ ବୁଣିଦବ।
ଶ୍ରୀ ଶ୍ରୀ ଗୁପ୍ତା ଦଣ୍ଡ କାଳୀକୁ ଭଜ ହେ। ଶ୍ରୀ ଶ୍ରୀ ମା ଭଗବତୀ ଗୁପ୍ତ ଦଣ୍ଡକାଳୀଙ୍କର ଦ୍ୱିତୀୟ ତିଥିରେ ଲୁଗା ବୁଣା ହଉଛି। ହୁଳହୁଳା ସମସ୍ତେ ଦିଅନ୍ତୁ।
ଆରେ ପୁଅ, ଏ ଅଚଞ୍ଚା। ଏଟା ଆସେ।
ହଁ।
ଗୋଟେ କାମ କରେ।
କଣ କାମ କରିବି?
ମହାମାଇ ସ୍ନାନ କରି ଆସିଲେ ବଦଳିବାକୁ ପାଟ ନାହିଁ।
ନାହିଁ।
ଗୋଟେ କ୍ଷୀର ଦରି ପାଟ ଖଣ୍ଡେ ବୁଣିଦବୁ।
ହଁ, ବୁଣିଦା।
ତୁ କୋଉଠିକି ଯିବୁ? ପାଣ୍ଡିଆ ଟିକେ ଯିବୁ।
ମାଣ୍ଡିଆ କିଏ
ମାଣ୍ଡିଆରେ ଡେରା ପାର୍ସିଲିଆ ତନ୍ତି ରମଣୀ ଏମିତି ଚାରି ଜାତି ଅଛନ୍ତି।
ଏମିତି ଅଛି?
ହଁ।
ଆଉ ମାଣ୍ଡିଆ
ତାଙ୍କେ ଲୁଗା ବୁଣୁଛନ୍ତି, ସେଇଠି ଯାଇକି ଧରିକିରି ଆସିପାରୁ।
ହଁ, ଆଣିଆ।
ହଁ।
ହଁ।
ଭଲ କ୍ଷୀର ଦରି ପାଟ।
ହଁ, କ୍ଷୀର ଦରି ପାଟ।
ହଁ। ଅମଳାଙ୍ଗି ସୂତା।
ହଁ।
ସରୁ ଶାଢୀ।
ହଁ।
କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି।
ହଁ ହଁ ହଁ, ତାଙ୍କ ଥୋଇ ଦେଇଛ?
ଭଲ ଖଜୁରୀ ଗୋଟା ଆଣିବ।
ତାଙ୍କ ଥୋଇ ଦେଇଛ?
ନାଇଁ, ଟଙ୍କା ନେବୁ।
ଆଉ ଦଉନ।
ଟଙ୍କା ଦେବା।
ସାହୁକାର ମାଗ, ଦାତା ହରୁ।
ହଁ ବାପା।
ଏଇଠି ଏଇଠି ବଡ ସାହୁକାର ସିଆଡ଼େ ଛିଡା ହେଇଛନ୍ତି ହଳଦିଆ ପଟା ପିନ୍ଧି।
ମାଷ୍ଟର ଲୁକେଇକିରି ସାଡେ ପଛାଡ଼ିଆ ବାଟିଲେ ଆମେ ଶୁଣିବୁ ଦଉନ।
କଣ ଲୁକେଇ କାଟ ପଇସା?
ଲୋକ ଦେଖିଦେବେ। ହଁ, ଲୋକ।
ଆଗେ।
ଗହଣା ଦିଅ, ଗହଣା ଦିଆ ହେଲେ ହବ।
ଦେଖାଯାଉ ସବୁ ଘିନି ଆଣୁଛ କିଏ?
ଲୁକେଇକିରି ଗଣୁଛନ୍ତି, ଲୁକେଇକିରି ଗଣୁଛନ୍ତି।
ଲୁକେଇକିରି ଗଣୁଛନ୍ତି। ହଁ, ହଉ।
ହଉ ହଉ, ହଁ।
ଶ୍ରୀ ଶ୍ରୀ ମା ଗୁପ୍ତ ଦଣ୍ଡକାଳୀନ ଦ୍ୱିତୀୟ ଦିବସରେ ଲୁଗାବୁଣା ହୁଳ।
ଏଇ ସାହୁକାରେ।
କିଏ ଶୁଣା ସାହୁକାରେ?
କଣ ତୁଣ୍ଡକୁ ପାଟିକି ଗାଣ୍ଡି କରୁଛ?
କଣ ତୁମକୁ ପାଟି ଗାଣ୍ଡି?
ଏ ତୁଣ୍ଡରୁ କଣ ଖୋଳିକିରି ଖାଉଛ? ଗାଣ୍ଡି ଖାଉଛ, ଚୋବେଇକିରି ଖାଇବ।
ନାଇଁ, ଆମର ସର ସୂତା ସେ ଗାଣ୍ଡି ଆସୁଛି ନାଇଁ, ଯୋଉ ସୂତା ଛିଡ଼ିଲା ଆମେ ପାଉଁଶ ରଖିଛୁ।
ଓହୋ।
ଏ ଗାଣ୍ଡିରେ ଆମେ ଗେଣ୍ଠଉଛୁ।
ମୁଁ କହିଲି ଗାଣ୍ଡିରୁ କଣ ଖୋଳିକିରି ଖାଉଛ?
ନାଇଁ ସାହୁକାରେ, ଇଆଡ଼େ ଗୋଟେ ସୂତା, ସିଆଡ଼େ ଗୋଟେ ସୂତା, ମଝିରେ ଗେଣ୍ଠା ହଉଛି।
ଓ, ଗଣ୍ଠଉଛ, ତେଲୁଗୁ ଲୋକ କିଏ ତମେ?
ଆମେ ଟିକେ ଡେରା ପାର୍ସଲିଆ।
ହଁ, କଥା ମୋଟ ରହୁଛି।
ହଁ।
ହଁ, ଭଲ ତେଲୁଗୁ ନାଇଁ?
ହଁ।
ଆଉ କଣ ଗୀତ ଫୀତ ଜଣା?
ହଁ, ଗୀତ ଜଣା।
କି ଗୀତ?
ତେଲୁଗୁ ଗୀତ ବାବୁ।
ଓଡ଼ିଆ, ଓଡ଼ିଶା।
ଓଡ଼ିଆ
ଓଡ଼ିଶା ଦେଶରେ ବି ଓଡ଼ିଆ ଗୀତ ସିନା, ତେଲୁଗୁ ଗୀତ ଗାଉଛ କିଏ?
ହଁ।
ଲେଦୁ ଲେଦୁ।
ହଁ, କାହିଁ କେମିତି ଗାଉଛ ତେଲୁଗୁ?
ହଁ।
ଆରେ ଚନ୍ଦ୍ରମୁଖୀ ଏକା ଭାଗ୍ୟମନ୍ତ ପଡ଼େ ତାକୁ ଲେଖି, ଆରେ ଚନ୍ଦ୍ରମୁଖୀ।
କଣ ଜନ ପୋକ ପଡ଼ିଥିଲା?
ପୋକ ପଡିଥିଲା ବେ।
କଣ ପୋକ ପଡ଼ିଥିଲା?
ବେଲେ ଆମର ଦାଣ୍ଡକୁ ବାହାରିକି ପୁରା ପାକା ମଝିରୁ ସଣ ଉଡି ଯାଇଛି।
ଉପରୁ ମଝିରେ ଉଡ଼ି ଯାଇଛି?
ହଁ।
କିନ୍ତୁ ଏ କେତେ ଭଲ।
ବେଲେ ତମେ ବୁଝିପାରୁଛ କି?
ଓଡ଼ିଆ ନା ତେଲୁଗୁ କିଛି ମୁଁ
ବେଲେ ଆମର ଦାଣ୍ଡକୁ ବାହାରିକି ପୁରା ପାକା।
ପୁରା ପାକା।
ଆମର ଖନ୍ଦା କାନ୍ଥ ସିଧା ଗୋଟେ ଆଇନା ଫିଟିଂ କରିଛୁ।
ଓ, ତାକୁ ଧରି ରଚନା ଦିନେ
ରଚନା କରିଛୁ।
ଜନ ପୋକ ପଡ଼ିଥିଲା ଭାଇ, ଝଟକ ନଟକ ହେଉଥିଲା।
ଏ ସାଉକାରୀ, ସରିଲା ନା ଆହୁରି ଗୀତ ଅଛି?
ଆହୁରି ଅଛି।
ଆହୁରି ଅଛି?
ହଁ।
ଅମଳାଙ୍ଗୀ
ସୂତା ସରୁ ଶାଢ଼ୀ ଭାଇ, କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି।
ପିନ୍ଧନ୍ତି
ଗୌରୀ ଅନୁସୟା ନାରୀ, ସୀତୟା ସୁନ୍ଦରୀ ମନ ଲାଖି ଆରେ ଚନ୍ଦ୍ରମୁଖୀ। ଚୈତ୍ର ପରବ ମେରୁ ପାଳି ଭାଇ, ଦଣ୍ଡ ନାଚରେ ବି ଜୟ କାଳୀ।
ସର୍ବେ
ହୋଇ ମେଳି ଦିଅ ହୁଳହୁଳି, ହୋଇ ମେଳି ଦିଅ ହୁଳହୁଳି, ଗୀତେ ଚଉଧୁରୀ ଏହା ଲେଖି ଆରେ ଚନ୍ଦ୍ରମୁଖୀ।
ସର୍ବେ
ହଁ, ହେଇଗଲା। ଗୋଟେ ଥିଲା।
ଗୁଡ଼ସ୍ଥାନରୁ।
ଗୁଡ଼ାତାରା ପେସ୍ତନା ସବୁ ଏଟା କୋଉଠି ତେଲୁଗୁ ଆସିକି?
ଏଇଟା ଆମର ଇଂଲିଶ ତେଲୁଗୁ।
ଏଟା ଇଂଲିଶ ତେଲୁଗୁ ମାଡ୍ରାସ କଳା ରେ ପୁଅ, ମାଡ୍ରାସ। ଆରେ ପୁଅ, ମୁଣ୍ଡ ମୋର ଗୋଲା କରିଦେଇଛନ୍ତି।
ନାଇଁ।
ହଁ।
ବେଲେ ଖନ୍ଦା କାନ୍ଥରୁ ଲୁଗା ପାଇଲେ ସାଗର ମୁଣ୍ଡ ଉପରେ ଏକା
ଅନୁକୂଳ କରିଦିଅନ୍ତି। ହଁ, ହେଇଛି ନା ଭଲ ଖଦି?
ହଁ।
ହଁ, ଯା କହ ମାଇକି ଦେଇ।
12 ସାଙ୍କଡ଼େ ଆଉ।
12 ହାତ ସାଙ୍କଡ଼େ।
ହଁ।
ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜଏ, ଶ୍ରୀ କଳା ରୁଦ୍ରମଣିକି ଭଜଏ, ଶ୍ରୀ ଦଣ୍ଡ ଗୋସାଇକି ଭଜଏ। ଋଷିପୁତ୍ରେ ତମ ଋଷିପୁତ୍ର ମାନଙ୍କର ମନବାଞ୍ଛା ପୂର୍ଣ୍ଣ ହଉ, ଏ ଦାତାଙ୍କର ମନସ୍କାମନା
ପୂର୍ଣ୍ଣ ହୁଏ।
ହେଇଛି। ବୁଝିଲ, ମହାମାଇ ସ୍ନାନ କରି ଆସିଲେ ଦର୍ଶନ କରିବାକୁ ମନ୍ଦିର ନାହିଁ। ଗୋଟେ ମହାଦେବ ଦୌଡ଼ି କରିଦବ।
ହଁ, କଥା। ଶ୍ରୀ ଶ୍ରୀ ଗୁପ୍ତ ଦଣ୍ଡ କାଳୀକୁ ଭଜଏ।
ହରିଆ ପିଲା, କାମ କରିବୁ।
କଣ କରିବା?
ଏ ମନ୍ଦିର ସିଂହ ଭଲ ଅଛି। ଏବେ ସାଇକେଲ ହେଲା ଆଉ ବ୍ରାହ୍ମଣ କାଳେ ପଳେଇ।
ମନ୍ଦିର ଟେକା ହେଲାଣି?
ହଁ।
କେବେ?
ଦେଖିଲୁ?
ନାଇଁ ତ।
ଯା, ଯା, ଯା।
ଯାଉନୁ ଦେଖି ଆଇବୁ, ଦେଖିନି।
ଏ ମନ୍ଦିର କୋଉଠି ଡିଜାଇନ ଲାଗିଛି?
ଏ ମଥୁରା ଥିଲେ।
ଭଲ ନିର୍ମାଣ ହେଇଛି।
ହଁ।
ବୁଝିଲୁ?
ହଁ।
ଦେଖେ, ସିଂହ ଦିଟା ହେଲେ ମନ୍ଦିର ଭଲ ହେଇଛି।
ଢେଙ୍କି ଦିଟା ହେ।
ଚାଉଳା ପିଲା ହରିଆ ପିଲା।
ଢେଙ୍କିଆ ଦିଟା।
ଢେଙ୍କିଆ ଦିଟା।
ଆଉ କଣ?
ଦେବରେ କୋଉଠୁକୁ ବାଣେଇଲା?
ହେଲେ ତମେ ତ କହିନଥିଲ। ହେଲେ ବାଲିଶ ମିନିଟ୍ ବଳକା ହେଲା। ମୁଁ ମିସ୍ତ୍ରୀଟାକୁ କହିଲି କି ଆଉ ମୁଁ କହିଲି ଢେଙ୍କି ଦିଟା ବସେଇ ଦିଅ। ଏ ଗାଁର ଯେତେ କୁକୁର, ମାଙ୍କଡ, ବିଲେଇ ଯେତିକି ହେବ ତାକୁ ବୋଲି ସବୁ ସରିଯିବ। ସରିଗଲେ ସବୁ ମୁଣ୍ଡିଆ ମାରିବାକୁ ଆଇଲେ ତାକୁ ତାକୁ ସେ ସବୁ ଉଠିଯିବ।
ତୁ ମଞ୍ଜି ହେଇକି ଗାଁକୁ ଆଉ ବାକି ସବୁ ତାକୁ।
ଆଉ କଣ? ଆଉ କଣ?
ହେଲା କି ଅଯୋଗ୍ୟ କଥା କହୁଛୁ।
ଅଯୋଗ୍ୟ ଜଣେ ଢେଙ୍କିଆ ଦିଟା ବସେଇ ଦିଅ।
ଏ ପ୍ରତ୍ୟେକ ମନ୍ଦିର ମାନଙ୍କରେ ସିଂହ ଦିଟା ଲେଖା ରହୁଛନ୍ତି ନାଇଁ ରେ?
କି କୋଉଠି ସିଏ ଚିହ୍ନି ଲାଗିଛି? ଗାଁରେ ଚିହ୍ନି ଲାଗିଛି ସେଇଆ।
ଗାଁ ଚିହ୍ନି ନାହିଁ ରେ। ନାଇଁ, ଅଯୋଗ୍ୟ, ପ୍ରତ୍ୟେକ ମନ୍ଦିରରେ ସିଂହ ଦିଟା ଲେଖା କହୁଛୁ।
ଓହୋ, ସିଂହ ଦିଟା ଇଏ ଆଉ ମୁଁ ଢେଙ୍କିଆ ଦିଟା ଆଇଲି।
ନାଇଁ, ସିଂହ ଦିଟା।
ହଁ।
ହେଲେ ଦେଖେ, ଗୋଟେ ପାଇଟି କରେ।
କଣ?
ଦୟାନିଧି ଗୁରୁ ଶାସନ ଟିକେ ଯିବୁ। ଯେତିକ ବ୍ରାହ୍ମଣ ଅଛନ୍ତି, ସମସ୍ତଙ୍କୁ ଡାକିବୁ, ଆମ ମନ୍ଦିରକୁ ପ୍ରତିଷ୍ଠା କରିବୁ।
ଦେବାକୁ କ୍ୟାସ୍ ଅଛି ନା?
ହଁ, କ୍ୟାସ୍ ଅଛି। ଯେତେ ଟଙ୍କା ଲାଗିଲେ ଦେବୁ।
ଦବ ନା?
ହଁ।
ହଁ, ଡାକି ଆଜ୍ଞା।
ହରେ ବସନ୍ତ ବାବୁ।
ଆରେ ବୋଏ ହରିଆ ପିଲା, ଗୋଟେ ପାଇପି କରେ। ସେଇ ଗୋସାଇ ମାନେ ଆସିଲେନି।
ଆଉ ଦିଏ।
ଆଉ ଯଦି
ଆଉ କଣ? ହେଲେ 5-7ଟା ଭୋଜି ପଡିଛି ତ।
ହଁ।
ସେ ଖଲି ଯାଉଛନ୍ତି ଆଉ।
ଖଲି
ହଁ, ନାଇଁ, ସବୁ ନାହିଁ।
ହଁ।
ଆଉ 10 ମିନିଟ୍ ହେଲେ ତାଙ୍କର ଏକା ହେଇନି, ଭୋଜିରେ ସରିନଥିବ।
ଛୋଟା ଗୋସାଇଟା କିଏ ଗୋଟେ ଆଉଛି କି ରେ?
ଆଉ କଣ, ମେନ୍ ଗୋସାଇ ଯାଇଛି ନା।
ହଁ।
ହଁ।
ନାଇଁ, ମେନ୍ ମୁଖ୍ୟ ପଣ୍ଡିତ ଦୟାନିଧି ସାହୁ ଆଇଛନ୍ତି, ଏକ ନମ୍ବର ବ୍ରାହ୍ମଣ। ଦେଉଳ ପ୍ରତିଷ୍ଠା ପାଇଁ ସନିଆ ପଣ୍ଡିତ ଆସିଛି ଧାଇଁ, ଆଣ୍ଠିଆ ବାଲିରେ ବଢ଼ିଆ ସେ ତ ଧରି ନାହିଁ। ଆରେ ସନିଆ ପ୍ରଧାନ ଜାବିତ ଦେଇଛି ଛକାଟେ ଆଣ, ଅରୁଆ ଚାଉଳ ଆଉ ଦହି ବାଇଗଣ। ନାତି ନାତୁଣୀ ସଙ୍ଗତେ ଗୋଟିଏ କେହି ନାହାନ୍ତି, ଭୋଜି ଖାଇବାକୁ ତର ତର ହୁଏ ବସି। ଗାଈ ନଡ଼ିଆ କଦଳୀ ପାଳୁଏ ଉଖୁଡ଼ା ଖଣ୍ଡିଏ ଧରି, ଟେରା ଟେରା କରି ଆନନ୍ଦରେ ଦେବ ଖାଇ।
ଆଜ୍ଞା।
ଆଉ
ଏଟା କୋଉ ଗାଁ ହେ? ଏ ଗାଁ ଏକା ଏ ଯୋଉ ବାଉରୁ ବନ୍ଧୁ ମାଷ୍ଟରଙ୍କର ଘରଟା।
ଏଇ ଘର ଆକା।
ଏ ଘରଟା? ଆଚ୍ଛା।
ଗୋସାଇଁ ମହାପ୍ରଭୁ।
ହଁ, ସର୍ବାରିଷ୍ଟ ଶାନ୍ତ ଆୟୁଷ୍ମାନ ଭବ, ଅଷ୍ଟଗିରା ପ୍ରାପ୍ତି ହଉ, ଗୋଟେ କିଳା ଲାଗିଥାଉ।
କଣ ଗୋଟେ କିଳା ଲାଗିଥିବ?
ହଁ, ଆୟୁଷ୍ମାନ ଭବ ହଉ।
ହେଲେ କିଳା ଆଉ ଥରେ ଗୋଟେ ଲାଗିଲା, ଆଉ ଥରେ ଆର ବର୍ଷକୁ ଆଉ ଥରେ କିଳା ଆଉ ଥରେ ହବ।
ହଁ, ବର୍ଷ ଥରେ ବାହାରୁଥିବ ରହୁଥିବ ଆଉ।
ହଁ, ହେ ମହାପ୍ରଭୁ, ଆମର ମନ୍ଦିରଟାକୁ ଟିକେ ପ୍ରତିଷ୍ଠା କରିବାକୁ କେତେ ହରି ଡାକିଲଣୁ, କେତେ ଥର ତମ ଦିଦି।
ଆରେ ସାହୁକାରେ, ଆଗେ ପ୍ରଣାମଟା କରୁନ, ମୁଣ୍ଡିଆଟା ମାର।
ହଁ।
ହଁ, ଯାଇଥିଲା ଗୋଟେ ଟୋକା ଯାଇଥିଲା, ଡାକିକି ଧରିକି ଆସିଲା। ହଁ। ଖଡୁ ପକା।
ହରେ ଏ ବାପ ହରିଆ ପିଲା ଇଆଡ଼େ ଅଛି।
ଓ।
ହରି ଗୋସାଇଁ ଗୋଟେ ମୁଣ୍ଡିଆ ମାରେ।
ହଁ, କେତେ କିଏ ତମେ ଆଉ ଥରେ ମାରିଦଉନ।
ହଁ। ଆଉ ଥରେ ମୁଣ୍ଡିଆ ମାରିବା ତ ଜଣା ନାହିଁ।
ମତେ ଜଣା କି?
ଦେ ଦେଖେ ମୁଣ୍ଡିଆ।
ଆଗେ ମାନ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ନା, ତୁ ସେମିତି।
ହଁ, ହେଲେ ତ ତମେ ମାଇଲେ ଯାହା, ମୁଁ ମାଇଲେ ଯାହା।
ନାଇଁ, ଗୋସାଇଁ ହଉଛି ମମ ଦେବତା। 36 ମାଟକରେ ବ୍ରାହ୍ମଣ ହଉଛି ମମ ଦେବତା। ତାଙ୍କ ପାଦ ତଳେ ଗୋଟେ ମୁଣ୍ଡିଆଟି ମାରିଲେ ତାକେ ଆଶୀର୍ବାଦ କରେ।
ଆଶୀର୍ବାଦ। ତମ ମୁଣ୍ଡିଆ ମାରିଲେ ହେଲେନି?
ହଁ, ନାଇଁ, ହେଲେ ଗୋଟେ କଣ ହରିଆ, କଣ ହରିଆ ଯିଏ ପୁଅ ସିଏ।
ମୁଣ୍ଡିଆ ମାରିବାକୁ ପଡିବ ନାଇଁ? ଏଇ ଧୀରେ କହିବୁ ନହେଲେ ଫଟ ଦିନ ପର। ହଁ।
ଆରେ ପାଦ ତଳେ ମୁଣ୍ଡିଆ ହେ।
ହଁ, ମୁଣ୍ଡିଆ ମାରୁଛି ଥା। ଏ ମୋ ଆଠୁ ଭଲ କି ବାପା 4 ମିନିଟ ହାତ ମାରିଦେଲା। ଚୁପ୍ ଚୁପ୍। ନାଇଁ, ମତେ ଡର ଲାଗୁଛି ଆଉ କିନ୍ତୁ ହଲ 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 ହଉଛି ଆଉ।
ନାଇଁ, ସେ ଗାଁ ସାରା ପବନ ହେଲେ ଉଡ଼ି ଯାଉଛି।
ଉଡ଼ି ଯାଉଛି।
ଧାପ ଧାପ ହଉଛି।
ହଁ, ଏଇ ମତେ ଦିନ ଧୀର। ହଁ, ଏଇ ଧୀର।
ଆୟୁଷ୍ମାନ ଭବ।
ମୁଁ କହୁଥିଲି ନାଇଁ କହୁଥିଲି ଏ ସାହୁ।
କଣ ହେଲା ରେ?
ସେ ପୁତୁଲା ଛେଚି ଛେଚି ଗଲା ହେ।
କିଏ ଛେଚିଦେଲା?
କିଏ ଆଳୁ ସବୁ ଦେଇଥିଲା।
ଚାଉଳ ହେଇଥିଲେ ଖସ ଖସ ହେତା, ଚାଉଳ ହେଇଥିଲେ ଖସ ଖସ।
ବ୍ରାହ୍ମଣ ଲୋକ ତ ଲୋଭ ଟିକେ ବାଗିନି ଯାକ ଧରିଥିବ ରେ।
ବାଗିନା କଲେ ଗୋଟେ ଗୋଟେ ଲାଗେତା।
ଆଉ କଣ ଲାଗେ?
ନତ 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 ହଉଛି।
ଏ ବସେ ଆମର ସେଇଟା ପାତଲା ପାତଲା ବୋଇତାଳୁଲା।
ପାଚଲା।
ପାତଲା ବୋଇତାଳୁ ଠାକୁ ଠାକୁ ହେତା।
ତାହେଲେ ପାତଲା ବୋଇତାଳୁ।
ନାଇଁ, ଏୟା ନତ ନତ ହଉଛି।
ହଁ।
ହଁ।
ହଉ, ଯା ଯାହା ହେଲାଣି ହେଲାଣି।
ହଁ।
ଗୋଟେ ଆସନ ଟିକେ।
ହଁ, ବସିବା ଗୁରୁ, ଆସ, ବସ।
ଦେଇଦିଅ ମହାପ୍ରଭୁ, ବସ ଆଉ ପାଞ୍ଜିରେ।
ଜାକେଟରେ ବସ।
ଗୋସାଇ ମହାପ୍ରଭୁ, ପାଞ୍ଜି ଆଣିଛ ନା ଆମେରିକା ପାଞ୍ଜିଟା?
ହଁ, ପାଞ୍ଜି ନାଇଁ।
କା ନାଁରେ ସୁଝୁଛି, ଖଟି ପକେଇକିରି ଲିଷ୍ଟଟା ଦବ ଆଉ ଜାବିତାଟା ଆଉ।
ଆମର ମନ୍ଦିର ପ୍ରତିଷ୍ଠା ହବ ନା, ତା ନାଁରେ ଶୁଣୁଛୁ କଣ ଟିକେ ଭଲ ଟିକେ କହିଦିଅ।
ଖଡ଼ି ଟିକେ ପକେଇବାକୁ ପଡ଼ିବ।
ଖଡ଼ି। ଆରେ ଆରେ ଆରେ।
ଧର ଧର, ବୁଢା ମାମୁଁ ନାଉ ଯଦି ପକେଇଦେବେ ଢାଣ୍ଡ ବଡ।
ଏ ଯେ ଛେଚିଲା ବେଳକୁ ସଜ ଲାଗୁଥିଲା।
ଆରେ ପୁଅ, ବ୍ରାହ୍ମଣ ସାଥିରେ ଯାଦବ ବଂଶ ଧ୍ୱଂସ ହେଇଯାଇଛି, କୃଷ୍ଣଙ୍କର ବଂଶ ସେମିତି ତମ ବଂଶ ଧ୍ୱଂସ ହେଇଛି ରେ ପୁଅ।
ନାଇଁ। ହଁ, ରଖିଥା, ଆମ ଭାଇ ରଖିଥା ହେଲା।
ହେଲା। ସେ ବ୍ରାହ୍ମଣ ଘରେ ଯଦି ମରିଯାଇଥାନ୍ତେ ତାହେଲେ ବ୍ରହ୍ମ ଶାପ ଭୋଗ କରିଥାନ୍ତେ।
ସେଥିରେ ସଜ ଲାଗୁଥିଲା।
ହଁ। ହଉ, ଯାହା ହେଲାଣି ହେଲାଣି। ଗୋଟେ ପାଇପ୍ ତଳ ଗୋସାଇ ମହାପ୍ରଭୁ କାହା ନାଁରେ ସୁଝୁଛି ଟିକେ ଖଡ଼ିଟା ଦେଖ, ପକ।
ଦେଖ ଦେଖ।
ଆମେ ଦି ଭାଇ ନାଁରେ ଆଗେ ପକ। ହଁ। ବଢିଆ ଖଡ଼ି।
ଏକ ନମ୍ବର ବ୍ରାହ୍ମଣ ଆଉ ଢାଳ ବଡ।
ହଁ, ଭଲ ବଡ଼। ହଉ।
ତମ ନାଁ କିସ?
ମୋ ନାଁ?
ହଁ।
ମୋ ନାଁ ଜାଣିନା ଆହୁରି?
ନା ନା।
ମୋ ନାଁ ବାଇଢଙ୍କ।
ତମ ନାଁ ବାଇଢଙ୍କ?
ହଁ।
ଆଉ
ଆଉ ତମ ନାଁ?
ବିଛୁଆତି।
ହଁ।
ବିଛୁଆତି।
ଏ ସିଆଡ଼େ ହାଡ଼ି ସିଆଡ଼େ ରେ।
ଏ, କଣ ହେଲା?
ସିଆଡ଼େ ସିଆଡ଼େ ବାଟିଆ।
କଣ ହେଲା? କଣ ହେଲା?
ଏଇଠି।
ସେ ଛାତ ଉପରୁ ଯାଇନଥିଲେ କି?
ପାଟି ମାଙ୍କଡ଼ ଯାକ ଏମିତି ହେଇଛି।
ଏଇଟା ହଉଥିଲେ ଗଲ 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 ଜାତି ମେରୁ ସମ୍ମତି ମଣ୍ଡପରେ ରାମପତି ଆଉ।
ଗୋଟେ ହଣ୍ଡାଟି ଭାତ ଖାଇ ଦେଇଛନ୍ତି ଆମର।
ପାଟି ମାଙ୍କଡ଼ ଯାକ ଗାଣ୍ଡି କୁଣ୍ଡି ହଉଛନ୍ତି।
ହଁ।
ଆହେ ଆଜ୍ଞା, ବାଇଢଙ୍କ ପିଛା କିଛି ଲାଗିଲେ କିସ ହବ? ହଁ, କୁଣ୍ଡ ତେଣୁକରି ତମେ ଇଆଡ଼େ ମାଡ଼ି ପଳେଇ ଆସୁଛନ୍ତି, ସିଆଡ଼େ ହଁ।
ହଉ, କୁଣ୍ଡେଇ ଲାଗୁଛି କି? ନାଁ ହଉଛି ଆମର ବିଛୁଆତି ବାଇଢଙ୍କ।
ଆଚ୍ଛା, ତମ ନାଁ ବାଇଢଙ୍କ?
ହଁ।
ବୃଷ ରାଶି।
ହଁ।
ମୁଣ୍ଡରେ ଲଗେଇଥିବ।
ମୁଣ୍ଡେ ଲଗେଇଥିବ।
ତୁଳା, ବିଛା, ମକର, ଧନୁ। ହରେ ବାପ, ଧନ ହାନି, ପ୍ରାଣ ପୀଡ଼ା, କୁଟୁମ୍ବର ଟିକେ ଅଶାନ୍ତି।
କାଇଁ, ଆମ ଘର ତ କେବେ ମାଢଳ ନାହିଁ।
ନା, ଘର ଟିକେ ଝିକା ପୁରା ହବ।
ତମ ଘରେ ହଉଥିବ।
ହଁ, ନାଇଁ।
ନାଇଁ, ଆମ ଘରେ ଝିକା ହଉଥିବ ନାଇଁ, ତମ ଘରେ ହଉଥିବ।
ତାଙ୍କ ଘର ହଉଛି, ଝିକା ଉଠା ହଉଛି, ମାଡ଼ଳ ହଉଛି।
ମୁଁ ଦେଖିଦେଲି ବା, ତାଙ୍କ ବାରିଆଡେ ଗଲାବେଳକୁ ସାହୁଆଇଟା ଝିକୁଛନ୍ତି ଘରକୁ, ଆଗେ ଦାଣ୍ଡକୁ ଝିକୁଛନ୍ତି। ଆଉ ମୁଁ କାହିଁକି ଝିକେ? ମୁଁ ଦେଖିଲି ଦାଣ୍ଡ କାନି ବାରି କାନି ଝିକା ଉଠୁ ଆଉନଥିଲ।
ଆମେ ଝିକା ହଉଥିଲା ହଉଛି।
ସତ କଥା, ଗୋସାଇ ପାଟିରେ ଠିକ ଅଛି।
ବୋଲେ ଆଗ ବିବାହ ହେଲା ଆସୁଥିଲେ, ବାହାନା ସୁଝୁଥିଲା।
ହଁ।
ସୌରଭ ସୁଝୁ ନଥିଲା।
ହଁ, ସେଇଠୁ ଝିକା ଉଠୁ ଆଉଛନ୍ତି ଆଉ।
ବୋଲେ ଝିଅ ପିଲା ଅଛି ଆଉ ସେ କାଇଁ?
ନାକ ନାଡ଼ି। ହଁ।
କେଡ଼େ ବାହାତିଆ ହେଇଛ ତମେ ନାଇଁ? ହଉ ଚାଲ ଆଜି। ହଁ, ହଉ, ମୋ ନାଁରେ ଶୁଭୁଛି ନା ନାଇଁ?
ତମ ନାଁରେ ସୁଝୁନି।
କିଛି ହେଲେ ଶୁଭୁନି?
ନା ନା।
ହେଲେ ଆମ ଭାଇ ତ ଅଛି, ତା ଭାଇ ନାଁରେ ପକ।
ଆରେ ବାପ, ମୁଣ୍ଡରେ ଲଗେଇଥ। ତମ ନାଁ କଣ ଗଲା? ବିଛୁଆତି। ବୃଷ ରାଶି, ତୁଳା, ବିଛା, ମକର, ଧନୁ, କୁମ୍ଭ, ମୀନ, ମିଥୁନ, ଶ୍ରୀଦେବୀ, ମନ୍ଦାକିନୀ, ହେମମାଲିନୀ।
ଏଇଟା ସିନେମା ହଲ ନାଇଁ।
ମହାପ୍ରଭୁ।
ବ୍ରହ୍ମପୁର ଉତ୍କଳ ପେଣ୍ଡାଲ ହଲକୁ ପଳ, ସେଠି ଫିଲ୍ମ ଦେଖୁଛୁ।
ହେ ମହାପ୍ରଭୁ, ଏ ପାଠ କୋଉଠି ଲେଖା ହେଇଛି କି? ଏ ଶ୍ରୀଦେବୀ, ଐଶ୍ୱର୍ଯ୍ୟା ରାୟ, କରିଶ୍ମା କାପୁର।
ଆହେ, ଏ ପାଠ କୋଉଠି ଲେଖା ହେଇଛି? ସିଏ କୋଉଟା, ତମେ କୋଉଟା, ତାକୁ ଦେଖୁଛୁ, ତମକୁ ସିଏ ଦେଖୁଛି। ଏ ପାଠ କୋଉଠି ଲେଖା ହେଇଛି? ଏ ପାଠ କୋଉଠି ଲେଖା ଅଛି କି ଆଜ୍ଞା?
ଏପର ଗଣିତରେ ଲେଖା ହେଇଛି, ଏଇଟା ଲେଖା ହେଇଛି ମୋ ପାଞ୍ଜିରେ। ତମ ବେଦ ତମ ଘରେ ରଖିଦିଅ।
ଆହେ, ଆମ ବେଦ ବାକ୍ୟ ଯାହା କହୁଛୁ, ଆମେ ତାହା କହୁଛୁ।
ହଉ, ଦେଖ ଦେଖ, ସୁଝୁଛି ନା ନାଇଁ ଦେଖ ଆମର ଭାଇନା ନାଁରେ।
ମୋ ନାଁରେ ସୁଝୁନି ଆଉ। ହେଲେ ଆମର ଗୋଟେ ପୁଅ ହଳିଆ ଅଛି, ଆଉ ତାଙ୍କ ନାଁରେ ଟିକେ ଖଡ଼ିପକ ସୁଝୁଛି ନାହିଁ ଦେଖିବା।
ଡାକ।
ଆରେ ପୁଅ, ଏ ହଳିଆ ପିଲା ଆସ, ଆମ ନାଁ ତ ସୁଝିଲାନି, ଆଉ ପୁଅ ଯିଏ ହଳିଆ ଯିଏ।
ହଳିଆ ପୁଅ ସିଏ, ତା ନାଁରେ ଖଡ଼ି।
ହଁ, ଉଠିକି ପଳଉଛେ, ତମ ଖଡ଼ିପକ।
ରହିଲେ ମାରନି।
ହଉ ହଉ, ହଳିଆ ଯିଏ ପୁଅ ସିଏ, ତା ନାଁରେ ଗୋଟେ ଖଡ଼ି ପକ।
ଆରେ ବାପା।
ହଁ ଭାଇ।
ତୋ ନାଁଟା କିସ ରେ?
ମୋ ନାଁଟା ଓଲୋ ଓଲୋ।
ଓଲୋ ଓଲୋ। ଆରେ ବାପା, ମୁଣ୍ଡରେ ଲଗେଇଛ।
ହଁ।
ଏ ଶଳା, ମୋ ମୁଣ୍ଡରେ କଣ ଲଗାଉଛି ରେ?
ତମେ କହିଲ ମୁଣ୍ଡରେ ଲଗେଇ ଖୋଇକି।
ଆଉ ତୋ ମୁଣ୍ଡରେ ଲଗେଇଥ ରେ।
ଆଉ କହିଲ ମୋ ମୁଣ୍ଡରେ ଲଗେଇ ଖୋଇବି।
ହଁ, ଓଲୋ କୁମ୍ଭ ରାଶି।
ହଁ।
ତୁଳା, ବିଛା, ମକର, ଧନୁ, କୁମ୍ଭ। ଆରେ ବାପ, ଷୋଳନାରେ।
ଓ। ଶୁଣନା।
ଷୋଳନା ଗୋଟେ କାମ କର।
ହଁ।
ତାଙ୍କର ଚାବି କାଠି ଅଧରା ଥାଅ।
ହଁ।
ବୁଝିଲୁ?
ହଁ।
ତାଙ୍କ ଘର ନିଆଗଲା, ବୁଝିବୁ ଆଉ।
ସବୁ ଆଗ।
ହଁ। ଦେବା ଦେବା ଭଲ ସବୁ ସବୁ ଆଉ।
ସବୁ।
ହଁ।
ସାଙ୍ଗରେ ତମ ଚାବିଲେଟ ମତେ ଦେଇଦିଅ।
କଣ ହେଲା?
ମୋ ନାଁ ସୁଜିଲା, ସବୁ ଘରର ଚାର୍ଜ ସବୁ ଆଗ ମୁଇଁ।
ଘର ଚାବି
ସବୁ ମାଇକିରେ ଶୋଇଲେ ମୁଁ ଆଗ ମୁଇଁ।
ଏ ଗୋସାଇ।
ହଳିଆ ସିନା ରହିବ, ଚାବୁ ସବୁ ଘରର କାମ କରିବୁ, ଆଉ ହର ପେଡି ହାତ ଏଇଟା କୋଉଠି ଅଛି କି?
ସବୁ ସବୁ। ଗୋସାଇ କହିଲେ କରୋନା ସୁଜିଲା।
କି ଅଯୋଗ୍ୟ କଥା କହୁଛୁ!
କଣ କହିଲେ?
ହେଲେ ଗାଈ ପିଲା ଗାଈ ସମସ୍ତେ।
ଆଉ ସବୁ ଆଉ ହେଲି କହିଲେ ଆଉ। ଟେକି ଦିଅ।
ହଉ ହଉ, ଯାହା ହେଲାଣି ହେଲାଣି।
ହଁ।
ଲିଷ୍ଟଟା ମାଗ।
ହଁ, ଚାବି ଦେଇ ଦେଇଦି।
ଲେଖା ଲେଖା।
ହଁ, ଦେଖ।
ଆଉ ପେନ୍ ଅଛି ନା ନବ?
ପେନ୍ ଅଛି।
ଅଛି, ଲେଖ।
ଶିରା ଅଛି, ପେନ୍ ଅଛି, ସବୁ ଅଛି।
ହଁ।
ଲିଷ୍ଟଟା କୁହ।
ଲେଖ। ଗୋଟେ ନଳ।
ଗୋଟେ ନଳ।
ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା।
ଗୋଟେ ବାଇଲିଆ ଟିକା।
ଗୋଟେ ବାଇଲିଆ ଟିକା।
ଗୋଟେ କୁଲା।
ଗୋଟେ କୁଲା।
ଆଉ ଘଷି ଚାରି ଅଖା।
ଘଷି ଚାରି ଅଖା।
କିରୋସିନି 21 ଲିଟର।
କିରୋସିନି 21 ଲିଟର।
ଆଉ ଗୋଟେ ନିଆଁ ମାରୁଡ଼ି।
ଗୋଟେ ନିଆଁ ମୂର୍ତ୍ତି।
ଗୋଟେ କୁଲା।
ଗୋଟେ କୁଲା।
ଚିଲରା ପଇସା ଗଣ୍ଡେ।
ଚିଲରା ପଇସା ଗଣ୍ଡେ।
ଘିଆ ଗଣ୍ଡେ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ସାଗର ମରିଗଲ।
ଆରେ
କଣ ହେଲା ଏ?
କଣ ସାହୁକାର ମରିଗଲ? କଣ ସାହୁକାର ମାନେ ମରିଗଲେ ଡାକୁଛୁ?
ଆଉ ଗୋସେଇ କହିଲେ ଆଉ।
ହର ବୋଲ ଧତନି ହର ବୋଲ ପାଲା ଲାଗିଛି ନା କଣ?
ହେ ଗୋସାଇ, ଜଣେ ୟାର କଥା କଲ ହେ।
କଣ ହେଲା?
କଣ ହରିବୋଲ ଗୋସାଇ ମରି ସାହୁକାର ମରିଗଲ ବୋଲି କହୁଛି।
ନା କହିଲେ ଆଉ।
ଏଟା ଶିଖେଇ
ଆହେ, ତମେ ନ ଜାଣିଥିଲେ ମତେ ପଚାର।
ହଁ, ଆଉ କାଇଁ ଯୋଉ କହିଲେ ବଡ କାଣିଆ କଥା ସବୁ କହିଲେ।
ଗୋସାଇ ବାବୁ, ଆଉ ଯୋଉ ନଳ ନେଖିଲ, ନଳଟା କେନ ହବ?
ଏ ଯୋଉ ଗେଣ୍ଡା ବାଡି ହବ। ଆଉ କିଛି ହବ।
ବାନା ମରା ହରେ ପୁଅ।
ଓହୋ, ନୀଳଚକ୍ର ବାନା ଉପରେ ଉଡ଼ିବ। ଠିକ କଥା କହିଲ।
ଗୋସାଇ ବାବୁ, ଆଉ ଯୋଉ କଟୁଟା ନେଖିଲ?
କଟୁଟା ଯୋଉ ହାଟ ଶୀତଳା ହବ।
ହାଡ଼ ସୀତା କୁଆରେ ପଞ୍ଚୁ କୁମ୍ଭ ବଡ଼ା ହବ।
ଓହୋ, କୁମ୍ଭ ଏଠି କୁମ୍ଭ ବଡା ହେଇଥିଲା।
ହଁ।
ଆଉ ନିଆଁ ମରଟା କେନ ହବ?
ଏଇ ଯୋଉ କୋକେଇ ନଗା ଯୋଉ ଝାଙ୍କିକିରି।
ଏ, ଅଗ୍ନି ସ୍ଥାପନ ହବନି ରେ?
ହଁ।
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 ଅଗ୍ନି, ହଁ।
ହଁ, ହୋମ ଲାଗିବ, ହଁ।
ହେଲେ କୁଲଟା କେନ ହବ ଆଜ୍ଞା?
କୋକେଇଟା ନିଭି ହେଲେ ଇଚ୍ଛା ହବ।
ପିଛୁ କୁଆରେ?
ଆଉ ନିଭି ହେଲେ କଣ କରିବ?
ସେ କୁଲାରେ ଦୁବ ବରକୋଳି ପତ୍ର ରହିବ। ଆମ ମା ଭଉଣୀମାନେ ଦେଖୁନାହାନ୍ତି? ସେମାନେ ଆସିବେ, ବନ୍ଦାପନା କରିକିରି ଠାକୁରଙ୍କୁ ମନ୍ଦିରକୁ ନେବେ।
ହଁ।
ଠିକ କଥା। ଆଉ ଯୋଉ ଘଷି ଚାରି ଅଖା କେନ ହବ?
ହୋମ ହବ।
ଏ କୋକେଇ ହବ।
ଘଷି କାଠରେ, ଘଷି କାଠରେ ଘଷିରେ ହୋମ ହବ।
କୋକେଇ ହବ, ଏ ସଜା ହବ, ଖଡା ଘଷିଆ ସଜା ହେଇଯିବ।
ଏବେ ଲକଡାଉନରେ ଗୋଟେ କାଠ ମିଳୁଛି।
ନା, ନେଇ ଜାଗା ଘଷି।
ବଡ଼ ମାଡ଼ ଛାଡ଼ିଲାନି ପୋଲିସ ନହେଲେ ଆଉ କଣ ମିଳିବ?
ହେଲେ ଏବେ ଘଷିରେ ହୋମ ହଉଛି।
ଆଉ
ଘଷି ଗଲା। ଆଉ କିରାସିନି 30 ଲିଟର କଣ କରିବ?
ଏ ଯୋଉ ପକେଇ ଏ ଯୋଉ ପକେଇ ଯୋଉ ଲଦା ହେଲେ ପଡିବନି, ନ ପଡ଼ିଲେ ଟିକେ ଆଗ ଟିକେ ଲଦା ଟିକେ।
ହଉନ ପଡ଼ିବନି।
ହେଲେ ଘିଅ ନାହିଁ ଯେ।
ଗୁଆ ଘିଅ ତ ବାହାରିଲା ତ ଘିଅ ହେଲେ ରେଟ୍ ବଢିଗଲା ଆଉ।
ହେଲେ କିରୋସିନି 30 ଲିଟର ଲାଗିବ।
ତାକୁ କିଏ ପଚାରିବ? ଆମର କାମ ବନ୍ଦ କରିଛି।
ହେଲେ ଠିକ ଅଛି ଆଜ୍ଞା। ଏ ଯୋଉ ଚିଲିର ପଇସା କେବେ ହବ?
ଦିଲ୍ଲୀ ପଇସା ଲିଆ ଯୋଉ କହିଥିଲେ, ସେ ଆଖିରେ ଗୁଡ଼ି ଗୁଡ଼ି ନେଇ ହରି ବୋଲ ହରି ବୋଲ ସାଗର ବରି ଗଲ କହେ ଦଶଦି ଗୋପାଳେ ଏଟା କହିବି।
ତୁ ପିଣ୍ଡରେ ପାଣି ଦେବୁ ଦେଖ, ସାଉକାର କରିବେ।
ଏଇ ଗୋସେଇ କହୁଥିଲି, ଚିଲ୍ଲା ପଇସା ଲିଆ କଣ?
ହଁ।
ଚିଲ୍ଲା ପଇସା ଲିଆ କଣ ହଉଛି? ଗୋସେଇ ପଚାର ତ ଭାଇ।
ଭାଇ, ଚିଲିଆ ପଇସା ଆଉ ଲିଆ କଣ ହଉଛି?
ଆହେ, ବୁଝୁନ କିଏ? ଚିଲିରା ପଇସା ବାବୁଙ୍କୁ ଦକ୍ଷିଣା କରିବ। ଆଉ ମୁଁ ଆସିଲା ଆସି କଣ ବୋଲି ଗୀତ ପଦ୍ୟ ଗାଇଥିଲି?
ହଁ ହଁ।
ଦହି ନଡ଼ିଆ କଦଳୀ ପାଳୁଅ ଉଖୁଡ଼ା ଖଲିଏ ଦଳି ଟେଳା ଟେଳା କରି ଆନନ୍ଦରେ ଦେବା ଖାଇ ଆମେ ଭଜନ ସାରିବୁ।
ଭୋଜନ କରିବେ, ଠିକ କଥା।
ହଁ।
ଠିକ କଥା।
ପଇସା ଚିଲିର ପଇସା ଦକ୍ଷିଣା।
ହଁ।
ମନ୍ଦିରଟାକୁ ଟିକେ ପ୍ରତିଷ୍ଠା କରିଦିଅ।
ହଁ।
ହରଳ ପରିବା।
ହଁ।
ମୁଁ ଯାହା କହିବି ମୋ କଥା ଶୁଣ।
ହଁ ହଁ।
ହେଲା?
ତାକେ ଯାହା କହିବେ ତା ଅନୁସାରେ କାମ କରିବେ।
ହଁ, ତା ସଙ୍ଗେ।
ଆଗରୁ ବାଟୁ କରୁ ନା।
ନାଇଁ ନାଇଁ।
ମୁଁ ମନ୍ତ୍ର ଉଚ୍ଚାରଣ କରିବି।
ହଁ।
ବୁଝିଲ?
ହଁ।
ତମେ ଉପରେ ପାଣି ପକେଇବ।
ହଁ ହଁ।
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 କୋଶଳ ମନ୍ତ୍ରସ୍ୟ ବ୍ରହ୍ମା ଋଷି ଦୈବୀ ଗାୟତ୍ରୀ ଛନ୍ଦ ଶ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ହ୍ରୀଂ କ୍ରୀଂ ବଟୁ ଗ୍ରହଣେ ବିନିଯୋଗ।
ଏଇ, ଶଳା, ତୁ କୋଉଟା ପକାଇଲୁ?
ଉପରେ ପକେଇଲି।
ଏ ଶଳା, ମୋ ଉପରେ ପକାଇବାକୁ କହିଛି।
ନାଇଁ, ମୋ ଉପରେ ପକେଇଲି, ତମ ଉପରେ ପକେଇଲି।
ନାଇଁ ନାଇଁ, ତମେ କହିବାର ହେଲା ଉପରେ ପକାଇଲେ, ସେ ଉପରେ ପକେଇଦେଲା।
ହେଲା, ଚାଉଳ ଉପରେ ପକାଇଲୁ।
କହିଲନି ଚାଉଳ ଉପରେ ପକାଇଲି।
ତମେ ଆଜ୍ଞା ଭୁଲ କହିବାର ଭୁଲ ହେଇଛି। ଉପରେ ପକେଇଲୁ, ତମ ଉପରେ ପକେଇଦେଲା। ଦଉଳ ଉପରେ ପକାଇଲି କହିଲେନି।
ଏ ଶଳା, ନାଙ୍ଗଳ କରିଛି ଆଜ୍ଞା।
ଏଇଟା ସିକିରି କାଞ୍ଚିଆଟା ଗାଣ୍ଡ ଦଉନ।
ମୁଁ ୟା ଉପରେ ପକେଇଲେ ସୂର୍ଯ୍ୟ ହେଲେ ବାବୁରୁ, ମୁଁ ବି ସୂର୍ଯ୍ୟ ହେଇ କହୁଛି।
ଚାଉଳ ଉପରେ ପକଉ।
ହଁ ହଁ, ଦୌଡ଼ ଉପରେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ଆଜ୍ଞା, ଇଏ ଯାଦୁକାର ସମ୍ପତ୍ତି ମନୁ ପଡ଼ିଲେ ରାମପନ୍ତି, ବୁଝିଲ? ଇଏ ଶଳା ଯାଦୁ ମାରି ଯାଇଛି ବୋଧେ, ଯାହା ଜଣା ପଡୁଛି ଆଉ। ହଁ ହଁ ହଁ, ହେଇଥିବ ହେଇଥିବ ହେଇଥିବ।
ରୋଷେଇ ପରେ ସିଆଡ଼େ ଏକ ଆଉ ମତେ କୁକୁଡ଼ି ଅଧରେ ବସେଇଥିଲେ, ମୁଁ କଣ କରିବି? କୁଣ୍ଡେଇ ନାଇଁ କୁଣ୍ଡେଇ।
ଆଉ ଗୋଟେ 5 ମିନିଟ ରହିଯାଇଥିଲେ ମନ୍ଦିର ପ୍ରତିଷ୍ଠାଟା ସରିଯାଇଥାନ୍ତା ନା? ଆଉ ଗୋଟେ 5 ମିନିଟ ରହିଲେ ହେଇନଥାନ୍ତା?
5 ମିନିଟ ହେଇଥିଲେ କାମ ସରିଯାଇଥାନ୍ତା।
ହଁ, ଭଲ କୁଣ୍ଡା କୁଣ୍ଡି ଆରେ ବାପା, ତାପରେ ମନ୍ଦିର ପ୍ରତିଷ୍ଠା କରୁ ଆଉ।
ଏଇ, କଣ ପଦ ଖଣ୍ଡିଆ କରୁଛୁ?
ନାଇଁ, ଖଣ୍ଡିଆ କରୁନି ତ।
ହଁ, କୁଣ୍ଡ ଲାଗୁଥିଲେ କୁଣ୍ଡେଇ ପକା।
ହଁ, ତମେ ଏକା ଉଠୁଛ, ଝାଡ଼ା ରହି ଭାରି।
ହଁ।
ଝାଡ଼ା ନିଜ ବସି ଭାରି।
ଓଲଟା କଥା କହିବ।
ଆଉ ତାକୁ କହିଥିଲେ ମତେ, ମୁଁ ଜିନିଷ କହି ଦଉଛି।
ହେ, ଉପରେ ପକାଅ, ଦୋଳ ଉପରେ।
ଓ, ଦୌଡ଼ ଉପରେ ପକେଇ, ହଁ।
ହଁ।
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସଦା ନମସ୍ତୁତେ।
ବଟପୁଷ୍ଟେ ଶୟନଂ କେତ୍ରିମୁଦ୍ରା ତାନଂ ହକାର ସକାଳ କାଳ ରୂପଣାୟ ନମଃ, ଗୋବିନ୍ଦାୟ ନମଃ, ଯମୁନାୟ ନମଃ।
ମନ୍ତେ ତୁ ନ ଦେବୁ ଦକ୍ଷିଣା, ଆଉ ଘଡ଼ିକକୁ ଆଉ ଘଡ଼ିକକୁ କରିବ ଜଣା, କେମନ୍ତେ ତୁ ନ ଦେବୁ ଦକ୍ଷିଣା କେମନ୍ତେ?
ବ୍ରହ୍ମ ଜାତି ବଡ଼ ସେ ବଡ଼, ନ ଜାଣନ୍ତି ସେ ସାନ ବଡ଼। ମୁଣ୍ଡକୁ ମୁଣ୍ଡ ପିଟନ୍ତି ତକ୍ଷଣ, କେମନ୍ତେ ତୁ ନ ଦେବୁ ଦକ୍ଷିଣା କେମନ୍ତେ? କଳ୍ପତରୁ ଗଲେ ମାରିବି କି ମରିବି କେମନ୍ତେ, ତୁ ନ ଦେବୁ ଦକ୍ଷିଣା କେମନ୍ତେ?
ଆଜ୍ଞା, ଦିଅନ୍ତୁ ଆଜ୍ଞା, ବୁଝିଲେ ଆଜ୍ଞା, ବହୁତ ଦୂର ଯିବାକୁ ହବ ଆଜ୍ଞା, ବୁଝିଲେ କି?
ଦୟାନିଧିପୁର ଶାସନ ଟିକେ ବହୁତ ଦୂର ହଉଛି, ଦକ୍ଷିଣାଟା ଦେଇଦିଅ।
ସାହୁକାରର ଦକ୍ଷିଣାଟା ଦିଅ।
ହଁ।
ଦକ୍ଷିଣାଟା ଦିଅ।
ତାଙ୍କର ଦକ୍ଷିଣାଟା ଦେଇଦିଅ, ଦେଉଳ ପ୍ରତିଷ୍ଠା କଲେ। ହଁ।
ଆଜ୍ଞା, ତାଙ୍କର ମେଲାଣ୍ଡ ଆଜ୍ଞା ପକେଇ ଦଉଛନ୍ତି। ଆମର ମେଲାଣ୍ଡ ହେଲା ଆଜ୍ଞା ଦକ୍ଷିଣା।
ହଁ ହଁ
ଦକ୍ଷିଣା। ହଁ।
ହବନି, ହବନି, ଆମର ଫୋନ ପେ ଚାଲୁନି।
No mobile.
Phone ପେରେ ପଠେଇଦେବି ବୋଲୁଥିଲେ ଗୋସାଇଁ, ତାଙ୍କର ଫୋନ ପେ ତ ନାହିଁ।
ମୁଁ ସେ ମୋବାଇଲ ଫୋବାଇଲ ଆମକୁ ଜଣା ନାହିଁ ଆଜ୍ଞା, ବୁଝିଲ?
ହଁ।
ଯାହା କିଛି ଆମର
ଖାଲି ପଇସା ଦେବାର ଆଗା ଜଣା ନାଇଁ, ଆଉ ଫୋନ ପେ ତ ଜଣା ନାହିଁ। କେତେ ସହର।
ହଁ।
ହଁ। ହେଲା ଗୋସାଇଁ।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ।
ହଁ, ଭଲ ମଙ୍ଗଳ କାର୍ଯ୍ୟ କରିଛ।
ଆରେ ବାପା, ତମର ସେ ହଳିଆ ପିଲାଟା କୁଆଡ଼େ ଗଲା?
ହେ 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 ହେ, ଗୋସାଇଁ ପଳେଇଲେ।
ହେଲା ବାପା, ହେଲେ ମୁଁ ଯାଉଛି, ଆଉ ସାୱାଣୀ ସାଙ୍ଗରେ କଣ କହିଲେ ଆସୁ ହେଲା। ଆଉ ମୁଁ ଯାଉଛି, ହେଠି ଟାଟା।
ହଁ, ବାଏ ବାଏ। କେମିତି ବୁଝ ହଉଛି?
ଋଷିପୁତ୍ରେ ଶ୍ରୀ ଗୁପ୍ତେଶ୍ୱରଙ୍କୁ ଭଜଏ, ଶ୍ରୀ କଳା ରୁଦ୍ରମଣିକି ଭଜଏ, ଶ୍ରୀ ଦଣ୍ଡ ଗୋସାଇକି ଭଜଏ। ଋଷିପୁତ୍ରେ, ଏ ଦାତାଙ୍କର ମନସ୍କାମନା ପୂର୍ଣ୍ଣ, ଶ୍ରୀ ଗୁପ୍ତ କାଳୀକି ଭଜଏ।
ଆସିଲା କଳାପାହାଡ଼ ଭାଇ
ଆରେ ଏ ଲୋକମାନଙ୍କୁ କହିଲି କଣ, ଲୋକ ତତେ ଭିବା କରିଦେବେ?
ନାଇଁ ତ।
ମତେ କହୁଛୁ ଭିବା କରିବା କଥା, ମୁଁ କହିବି? ହଁ।
ତମେ ବିଲରେ ପକେଇବ କାକୁ ଚାଲ ତ, ମୁଁ ତ ଭିବା ହେଇନି। ହେଲେ ଘଟଣା କିଏ ନବ? ସାଉ ନେବେ।
ହେଲେ ବୁଢା ହେଲେ ନା ଆହୁରି ଭିବା ହେଇନଥିଲେ।
କଣ ଭିବା ହେଇଛି? ତ ବୁଢା ହେଇଥିଲେ ବାଳ ବାଜିଲାନି ବାପାଛି।
5 ଟଙ୍କା ଯାହା ଲାଗିବ ମୁଁ ସବୁ ଦେବି। ଆଉ ମୋର ହଲିଆ ଦେବି ସୁଝିବୁ ନା?
ହଁ, ସବୁ ସୁଝିବି।
ସୁଝିବୁ?
ହଁ।
ହଁ, ବୋଉ ପିଲାଟି
ହଁ, ଭଲ ସୁନ୍ଦର ପିଲାଟେ ଗାଣି।
ହଁ, ତୁ ସୁନ୍ଦରଟା କିରେ?
ହଁ।
ହାକିଲା ହେଲିଆ ଚାଲୁଛୁ।
ସୁନ୍ଦର କି ଅଛି?
ନା।
ହଁ,
ବୁଢା କାଳ ରଙ୍ଗ ଧରି ଧରୁଛି ଆଉ।
ହଁ, କରିଦବା।
ଏ ରଙ୍ଗ ରହିଲେ ହେଲା।
ଆରେ ଗୋସେଇ ପିଲା କୁଆଡେ ଗଲ?
ଆଉ ତୁ ରହିବେ।
ହଁ।
ଏ ଯ ଟିକେ କହିଦବ, ବୁଝିଲ?
କୋଉଠି?
ବୁଝିଲ?
ଆମର ହଳିଆ ପିଲା ବାହା ହବ କି?
ହଁ, ଟିକେ ଚନ୍ଦନ ହଳଦୀ ଟିକେ।
ହଁ।
ଏ ତା ସହିତ ଭଣ୍ଡାରୁ ଟିକେ।
ହଁ, ଭଣ୍ଡାରୁ ଡାକିବା ତ?
ଏ ଚନ୍ଦନ ହଳଦୀ ଟିକେ ବାଟିକି ଲଗେଇଦବ।
ହଉ, ଡାକିଦା, ହଉ।
ଟିକେ କରିଦବ।
ହଁ।
ଏ ବେଇକି।
ହଁ।
ବେଇକି ଆମେ।
ହଁ, ବେଇକି।
ଆଉ ସମୟ ଆଉ ବଢିଆ।
ହଉ, ଭଲ ଭଲ ପିଲାଟେ ଆଜ୍ଞା।
ଏ ଭଣ୍ଡାରଣୀ। ଆରେ ସାଉକାର, ତମ ହଳିଆ କଣ ଖାଲି ନର ନର ହଉଛି? ନାଇଁ ନାଇଁ ରେ।
ଆଉ ଗଲେ କାଇଁ ଏ? ମୋ ମଙ୍ଗଳ ବାତ୍ରା କରିଦେଲ କୁଆଡେ?
ମଙ୍ଗଳ ବାତ୍ରା କରିଦେଲ।
ଅଙ୍ଗି ଫଙ୍ଗି ପିନ୍ଧିଦେଲ।
ବୋଲେ ଝିଅ ପିଲାଟି ଆଉଛି ବୋଲେ ତାକୁ କେତେ ଜିନିଷ ଅଳଙ୍କାର ଜିନିଷ ପତ୍ର ଲାଗୁଛି।
ଆଜ୍ଞା, ଗନ୍ଧ ପରେ।
ହଁ, ଥଣ୍ଡା ହବ ଯେ।
ଗନ୍ଧ ଗନ୍ଧ କଣ?
ହଁ, ଗନ୍ଧ ଛଣ କରିବେ।
ହଁ, ନେଇଗଲା।
ହଁ, ଡାକି ଦଉଛି।
ଆରେ ସାଉକାରେ, ଆମ ହଳିଆ ଏଇଠି କିସ ହଉଛି? ଖାଲି ଭାଇ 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 ବୋଲି।
ଅଙ୍ଗି ପତ୍ର ସବୁ ଜାଣିଲେ ସାହୁକାର।
ବୁଢା କାଳୁ ରଙ୍ଗ ଝାଡୁ ପଡୁଛି ଆଉ।
ଆମ ସାହୁକାର ତ ମଙ୍ଗଳବାଦ କରି ପଳେଇଲେ କୁଆଡେ? ସାହୁକାର ତ ଗଲେ ଗଲେ।
କଣ ହେଲା ରେ? କଣ ହେଲା ରେ?
ମୁଁ ଗଲା ବେଳକୁ ଭଣ୍ଡାରୁଟା ଚିତି ବାଚାଇ ଶୋଇଛି, କୋଉଟା ହେଇବ ଏବେ?
ଏ କଣ ହେଲା ରେ? କଣ ହେଲା?
ଆ କାଇଁ ଭଣ୍ଡାର ନାଇଁ, ଭଣ୍ଡାର।
ଆଉ ବୋଧେ ଜଗେ ଏଇଠି ଥୟ ହେଲେ ହବ କି?
ଆଉ ମୁଁ ଯାଇଥିଲି, ଶୋଇଥିଲା।
ନାଇଁ ନାଇଁ, ତାକୁ ଡାକିଆ ଯାଇଥିଲା ଆମର ପିଲା।
ହଁ, ଦେଇ ଡାକିଆ।
ହଁ, ଏଇଠି ଛିଡା ହେଇନା ରବ।
ହଁ, ଥା।
ସାହୁକାରେ। ନାହିଁ, କିଏ ବିବାହ ହଉଛି?
ଆମର ହଇଲା ପିଲା ବିବାହ ତାର ଉନ୍ମାଦ।
ବାରି ବାଟେ ଯାଇକି ଏଠାଣି ବୁଲାଇ କରିବ କିଏ?
ଆଉ କଣ କରିବେ, ସେ ତ ଆଶା।
ତ ସାହୁକାର ବିବାହ।
ତୁମି କାହିଁକି ହଉଛୁ ରେ?
ତମେ କାଇଁ ଆଗୁଳି ହଉଛ?
ହଇ, ଆଗେ ବିବାହ କିଏ?
ହଁ, ଇଏ ଏକା ବିବାହ।
ଏତେ କଣ ବୟସରେ ବିବାହ କର?
ଆଉ କଣ କରୁ, ତା ବାପା ତ ନାହାନ୍ତି, କୁଆଡ଼େ ପଳେଇଲେଣି। ଆଉ ସଂସାର
ତ 22 ବର୍ଷ ହେଲା ନା
ସେ ଖାଇକି ପେଟ ଭାରି ପଇଲା ନା।
ସତେ କି?
ହଁ।
ଆଉ କଣ କହୁଛ ଗନ୍ଧ?
ଗନ୍ଧସନା ଟିକେ କରିଦେଲେ ମୋ ପିଲାଟା ଆଣିକି ଭିକା କରିଦେଲା। ବେଳ ବଢିଗଲା ଗେଲେ ଭିକାର ଯଦି ଫିଟିଗଲା ଗେଲେ ଭଇତା ମାରିଦେଲେ ପାଗଳ ହେବ, ଜାଣିଲୁ? ସେ ଦାଦା ପିନ୍ଧି ପାଠରେ ଗଣିତ କରିଦେଲେ ଯିବ ମୋର ଦୋଷ।
ହୁଳହୁଳି ଟିକେ ଦିଅନ୍ତୁ, ହୁଳହୁଳି। ହୁଳହୁଳି ଦିଅନ୍ତୁ, ହୁଳହୁଳି।
ଟାଇମ୍ ହେଇଗଲାଣି। ଏଥର ବିବାହ କାର୍ଯ୍ୟ ଯଦି ବେ ଟାଇମ୍ ହେଇଗଲେ ଘଇତା ନାଇଁ ପରେ ଛାଡ଼ ବଡ଼ ହେବ। ହଁ।
ଘରେ ଘରେ ଅଛନ୍ତି ହବ।
ଟାଇମ୍ ଅଛି, ବେଗ କରୁଛୁ ବେଗା। ହଁ, ଯାଇନାହାନ୍ତି ତ ଆଉ ତାର ନିଦୁଟି ଭାଗିଗଲା।
ବେହିକି
ଆମେ ଏବେ ଛେଚିଲା ବେଳକୁ ତମ ନିଦ ଭାଙ୍ଗିଗଲା।
ଆଉ କଣ?
ହଁ, ସେଇଟା ସତ ଆଣିକି ବିବାହ କରିଛୁ, ନହେଲେ ମୁଁ ରହିପାରିବ।
ଭଲ ସୁନ୍ଦର ଥିଲା।
ହଁ।
ହଁ, ଗୋଟେ କିଏ ଗୋଟେ ଉଠିବା କରିଦଉନି ନା?
ନାଇଁ, ମାତ୍ର
ଦିଦି ବିଦି କରିଛ ନା କଣ? ଦିଦି ବାଜା ଏସବୁ କିଛି କରିନି?
ହଁ, ଦିଦି କରାହେଇଛି।
ହଁ, ଆପଣ ବୋଉ ଲେଖିଲେ।
ତାର ଖାଇଛି।
ହଁ, ବାଜା ବନା ଡାକ।
ହଁ, ଡାକିଆ।
ହଁ।
ଖାଇଛି।
ଛି ଛି ରେ ନୁନି ଛି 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 ରେ ନୁନି ଛି ରେ ଛି ରେ ଛି।